ଯେ ଭଗବାନଙ୍କ ଦ୍ୱାରା କଂସଙ୍କର ମୃତ୍ୟୁବରଣ ହେଲା। କଂସ ନିଜେ ଭଗବାନଙ୍କୁ ଦେଖି ସେ ଭୟ ହୋଇ ସେ ନିଜେ ମଞ୍ଚରୁ ମରି ତାଙ୍କର ପ୍ରାଣ ଗଲା। ଯେତେବେଳେ ତାଙ୍କର କଂସଙ୍କର ପ୍ରାଣ ଚାଲିଗଲା, ସେହି ସମୟରେ ତାଙ୍କ ପତ୍ନୀ ଦ୍ୱୟ, ଯିଏକି ଜରାସନ୍ଧଙ୍କର ଦୁଇଟି କନ୍ୟା, ସେହି ଜରାସନ୍ଧଙ୍କୁ ତାଙ୍କ ପତ୍ନୀ ଦ୍ୱୟ, କଂସ ମହାରାଜଙ୍କର ରାଣୀ ଦ୍ୱୟ କହିବାକୁ ଲାଗିଲେ ଯେ ପିତାଙ୍କୁ ଜରାସନ୍ଧଙ୍କୁ କଣ କହିଲେ? କହିଲେ, ହେ ପିତାଜୀ, ଦେଖନ୍ତୁ, ସେଇ ବ୍ରଜରେ ଜନ୍ମ ନେଇଥିବା ନନ୍ଦ ଏବଂ ଯଶୋଦାକୁ କେନ୍ଦ୍ର କରିଥିବା ସେହି ଗୌଡ଼ ପିଲାଟି ଆସି ମୋ ସ୍ୱାମୀଙ୍କର ପ୍ରାଣ ନିଧନ କଲା। ଏହି କଥା ଶ୍ରବଣ କରି ଜରାସନ୍ଧ ସେ ଅତ୍ୟନ୍ତ ଭାବରେ ଭୀଷଣ ଭାବରେ କ୍ରୋଧାକ୍ତ ହୋଇ ସେ ନିଜେ ସେହି କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ପ୍ରୟାସ କଲା। ଏହାପରେ ଯେତେବେଳେ ସେ ଚିନ୍ତା କରିଲା ଯେ ଜରାସନ୍ଧ ମୋର ଯିଏ ଜାମାତା ବା ଜ୍ୱାଇଁ ପୁଅର ପ୍ରାଣ ବିନାଶ କରିଛି, ମୁଁ ମଧ୍ୟ ସେଇ ବ୍ୟକ୍ତିଙ୍କୁ ମୋ ତାଙ୍କରି ପ୍ରାଣ ବିନାଶ କରିବି। ଏହି ଭାବରେ ସେ ଦୃଢ଼ୋକ୍ତି ନେଲା ଏବଂ ଦୃଢ଼ୋକ୍ତି ନେଇ ସେ ଚେଷ୍ଟା କଲା ଯେ କୃଷ୍ଣ ଏବଂ ବଳରାମଙ୍କର ପ୍ରାଣ ବିନାଶ କରିବା ପାଇଁ। ଏ ଦିଗରେ ଭଗବାନ ସେହି ସମୟରେ ଅଛନ୍ତି ଦ୍ୱାରକାରେ। ଯେତେବେଳେ ଦ୍ୱାରକାରେ କୃଷ୍ଣ ଏବଂ ବଳରାମ ସେଠାରେ ରହିଥାନ୍ତି, ସେହି ସମୟରେ ଜରାସନ୍ଧ କୃଷ୍ଣ ବଳରାମଙ୍କୁ ଆକ୍ରମଣ କରିବାରେ ଲାଗିଲା। କିଭଳି ଭାବରେ ଆକ୍ରମଣ କରିଲା ନା, ଏଇଭଳି ଭାବରେ ଆକ୍ରମଣ କରିଲା ଯେ କି ଯେତେବେଳେ ଇନ୍ଦ୍ର ଗୋପପୁରରେ ଗୋବର୍ଦ୍ଧନ ଧାରଣ ଲୀଳାରେ ଯେଭଳି ସେ ବାତ୍ୟା ପବନ ପ୍ରେରଣ କରି ଯେତେବେଳେ ଯେତେ ଧ୍ୱଂସ କରିବାକୁ ଲାଗିଥିଲା, ସେହିଭଳି ମଧ୍ୟ ସେଇ ଜରାସନ୍ଧ ନିଜର ସୈନ୍ୟବାହିନୀ ମାନଙ୍କ ଦ୍ୱାରା କୃଷ୍ଣ ବଳରାମଙ୍କୁ ଏବଂ ଦ୍ୱାରକାବାସୀମାନଙ୍କୁ ସେ କଷ୍ଟ ଦେବାକୁ ଲାଗିଲା। ଯେତେବେଳେ କଷ୍ଟ ଦେବାକୁ ଲାଗିଲା ସେଇ ଜରାସନ୍ଧ, ସେଇ ସମୟରେ ଦ୍ୱାରକାବାସୀ ମାନେ ସମସ୍ତେ କହିଲେ ଯେ ଦେଖ, ତୁମେ ଏ କୃଷ୍ଣ ବଳରାମଙ୍କୁ ସହଜରେ ତୁମେ ପାରିପାରିବ ନାହିଁ। ତୁମେ ଅଯଥାରେ ଏଇ କୃଷ୍ଣ ଆଉ ବଳରାମଙ୍କର ତୁମେ ବିଦ୍ରୋହ କରୁଛ, ଏଥି ନିମନ୍ତେ ଏଇ ବିଦ୍ରୋହରୁ ନିବୃତ୍ତି ହୋଇଯାଅ। କିନ୍ତୁ ସେଇ କଥାକୁ ସେ ଗ୍ରହଣ ନ କରି ସେ ଭଗବାନଙ୍କ ସହ ଯୁଦ୍ଧ ପାଇଁ ଚାହିଁଲା ଏବଂ ଯୁଦ୍ଧ ପାଇଁ ଚାହିଁ ଭଗବାନଙ୍କୁ ଥରେ ଆକ୍ରମଣ କରିବାକୁ ଲାଗିଲା। ଯେତେବେଳେ ପ୍ରଥମେ ଆକ୍ରମଣ କରିବାକୁ ଲାଗିଲା, ସେହି ସମୟରେ ଭଗବାନ କୃଷ୍ଣ ଏବଂ ବଳରାମ ନିଜେ ତାଙ୍କୁ ପରାସ୍ତ କରିଲେ। କିଭଳି ଭାବରେ ନା, ସେ ଯେତେବେଳେ ପରାସ୍ତ କରନ୍ତି, ସେଇ ପରାସ୍ତକୁ ସେ ଗ୍ରହଣ କଲାନି। କହିଲେ ଯେ ମୁଁ ପରାସ୍ତ ହୋଇନି, ମୁଁ ବିଜୟ ଲାଭ କରିଛି। ପରାସ୍ତ ହୋଇ ମଧ୍ୟ ସେଇ ପରାସ୍ତ ବାର୍ତ୍ତାକୁ ସେ ଗ୍ରହଣ କଲା। ଏହିଭଳି ଭାବେ ଜରାସନ୍ଧ ନାମକ ରାକ୍ଷସ ଯିଏକି ଭଗବାନଙ୍କୁ ଯେତେବେଳେ ଆକ୍ରମଣ କରିଲା, ସେହି ସମୟରେ ପରାସ୍ତକୁ ଗ୍ରହଣ କରିଲା ନାହିଁ।